ଦିନେ ଅସାଧାରଣ ଥିଲେ, ଆଜି ବଞ୍ଚୁଛନ୍ତି ସାଧାରଣ ଜୀବନ। ଗାଈ ଦୁହୁଁଛନ୍ତି, ସାଇକେଲ ଚଢ଼ୁଛନ୍ତି, ଚାଳ ଘରେ ବିତୁଛି ଜୀବନ। ପିଲାଙ୍କୁ ଘରେ ପାଠ ପଢ଼ାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ପୂର୍ବତନ ବିଧାୟକ ପବିତ୍ର ମୋହନ ଜେନା।
ମୁଁ 1971 ମସିହାରେ ଓଡ଼ିଶା ବିଧାନସଭାକୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ନିର୍ବାଚିତ ହୋଇଥିଲି। ସ୍ୱାଧୀନତା ସଂଗ୍ରାମ ଯେତେବେଳେ ଭାରତ ବର୍ଷରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଏବଂ ସେକେଣ୍ଡ ୱାର୍ଲଡ଼ ୱାର୍ ଚାଲିଥିଲା, ସେ ସମୟରେ ମୋର ଜନ୍ମ। ଗରିବ ହଟାଓ ସ୍ଲୋଗାନ ଉପରେ ଇନ୍ଦିରା ଗାନ୍ଧୀ ମାନେ କଂଗ୍ରେସ ଦଳକୁ ଭାଗ ଭାଗ କରିଦେଲେ। ମୋରାରଜୀ ଦେଶାଇ ସଂଗଠନ କଂଗ୍ରେସ ହେଲେ, ଇନ୍ଦିରା ଗାନ୍ଧୀ ରୁଲିଂ କଂଗ୍ରେସର ନେତୃତ୍ୱ ନେଲେ। ଯଦି ଅପର୍ଯ୍ୟାପ୍ତ ଅର୍ଥର ପ୍ରାବଲ୍ୟ ଦେଶରେ ଦେଖାଦେଇଛି, କିନ୍ତୁ ସେ ଅର୍ଥଟା ଠିକ୍ ଧରଣର ବିନିଯୋଗ ହେଉନି କିମ୍ବା ଠିକ୍ ଧରଣର ଲୋକଙ୍କ ପାଖରେ ପହଞ୍ଚି ପାରୁନି।
1971 ମସିହାରେ ବିଞ୍ଝାରପୁର ଆସନରୁ କଂଗ୍ରେସ ଟିକେଟରେ ବିଧାନସଭାରୁ ନିର୍ବାଚିତ ହୋଇଥିଲେ। ଜରି ବାଙ୍ଗରାସ୍ଥିତ ସେହି ପୁରୁଣା ଛପର ଘରେ ବାସ କରୁଛନ୍ତି। ଆଜିକୁ ଠିକ୍ 50 ବର୍ଷ ତଳେ ବିଧାୟକ ହୋଇଥିବା ପବିତ୍ର ମୋହନ ଗାନ୍ଧୀବାଦୀ ବିଚାରଧାରାକୁ ପାଥେୟ କରି ଚାଲିଛନ୍ତି। ଗାନ୍ଧୀ ହିଁ ତାଙ୍କର ଆଦର୍ଶ। ଛଣ ଛପର ଘରେ ରହିବା ସହ ପ୍ରତିଦିନ ସାଇକେଲରେ ଯିବା ଆସିବା କରୁଛନ୍ତି। ଅତି ନିରାଡ଼ମ୍ବର ଜୀବନଯାପନ କରୁଛନ୍ତି। ଖଦି ବସ୍ତ୍ର ପିନ୍ଧୁଛନ୍ତି। ତାଙ୍କର ଜୀବନଶୈଳୀ ପୁରା ସାଧାସିଧା। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ପ୍ରତ୍ୟେକ ଦିନ ସାଇକେଲ ଧରି ଯାଆସ କରନ୍ତି। ସମାଜ ସେବାକୁ ପ୍ରାଧାନ୍ୟ ଦିଅନ୍ତି ପବିତ୍ର ମୋହନ।
ଭୁବନେଶ୍ୱରରେ ଥିଲାବେଳେ ବହୁତ ଲୋକ ଆସନ୍ତି ତାଙ୍କ ପାଖକୁ, ଆଉ ତାଙ୍କୁ ବି ବହୁତ ଭଲ ପାଆନ୍ତି। କ'ଣ ଏବେ ଘର ଅଛନ୍ତି, ଆଉ ଘର ଅଛନ୍ତି, ସକାଳୁ ଉଠିବେ, ଏ ଗାଈ ଗୋରୁ ସେବା କରିବନ୍ତି।
ଆଜ୍ଞା, ବାପା 71 ମସିହାର ବରୀ ବିଞ୍ଝାରପୁର ଅନଡିଭାଇଡ଼େଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ। ବାପା ଜଣେ ଗାନ୍ଧୀବାଦ ଆଦର୍ଶର ବ୍ୟକ୍ତି। ତ ବାପା ବହୁତ ଉଚ୍ଚ ଉଚ୍ଚ ପଦପଦବୀ ଚାକିରି ତ୍ୟାଗ କରିକି ସମାଜ ସେବା, ଇଏ ଅଞ୍ଚଳର ଅନୁନ୍ନତ ଏରିଆର ଉନ୍ନତି କରିବା ପାଇଁ ସଂକଳ୍ପବଦ୍ଧ ଥିଲେ। ଯିଏ ଆଦର୍ଶ ଜୀବନଯାପନ କରିକି ସମାଜର ପୂଜିତ ହୁଏ, ସେ ହିଁ ପ୍ରକୃତ ମଣିଷ ତାକୁ କୁହାଯାଏ। ବାପା ସବୁବେଳେ ଏଇ ଆଦର୍ଶକୁ ଆଉ ଏଇ କଥା ହିଁ ସବୁବେଳେ ମୋତେ ପରାମର୍ଶ ଦେଇଥାନ୍ତି କି।
ପବିତ୍ର ମୋହନଙ୍କ ଜୀବନ ଏକ ଅଙ୍କାବଙ୍କା ନଈ ପରି। ଭଦ୍ରକ କଲେଜରୁ ସ୍ନାତକ ପାସ୍ କରିବା ପରେ ପ୍ରଥମେ ସେକ୍ରେଟେରିଏଟ୍ରେ ନିଯୁକ୍ତି ପାଇଥିଲେ। ତାପରେ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଥିଲେ ପବିତ୍ର ମୋହନ। ସେ ଜିତିବା ପରେ ରାଜନୈତିକ ଅସ୍ଥିରତା କାରଣରୁ 2 ବର୍ଷ ଭିତରେ ସରକାର ଭାଙ୍ଗି ଯାଇଥିଲା। ତାପରେ ଆଉ ବିଧାୟକ ହେବାର ସୁଯୋଗ ପାଇନଥିଲେ ସେ। ବିଞ୍ଝାରପୁରର ବାଙ୍ଗରା ଭଳି ଏକ ଅବହେଳିତ ଓ ବନ୍ୟା ପ୍ରପୀଡ଼ିତ ଗ୍ରାମରେ ଏକ ଦଳିତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ।
ବିଞ୍ଝାରପୁର ନୁହେଁ, ସାରା ଯାଜପୁର ଜିଲ୍ଲାର ଜଣେ ନିଆରା ମଣିଷ, ଜଣେ ଦଳିତ ପରିବାରରୁ ଜନ୍ମ, ଅତି ଅପାନ୍ତ ଅଞ୍ଚଳ, ଯାହା ଯେଉଁ ଜାଗାକୁ ଆଜି ବି ଗମନାଗମନର ବିଶେଷ ସୁବିଧା ନାହିଁ। ମୁଁ ବର୍ତ୍ତମାନ ଗୋଟିଏ ଆହ୍ୱାନ ଦେବି ଏ ଅଞ୍ଚଳର କିମ୍ବା ଯେଉଁ ରାଜନୈତିକ ବ୍ୟକ୍ତିମାନଙ୍କୁ ଯେ ତାଙ୍କ ପାଖରୁ କିଛି ଶିଖିବାର ଅଛି।
ଭଦ୍ରକ କଲେଜରେ ପାଠ ପଢ଼ୁଥିବା ବେଳେ ଡକ୍ଟର ହରେକୃଷ୍ଣ ମହତାବଙ୍କ ସଂସ୍ପର୍ଶରେ ଆସିଥିଲେ ସେ। ଗାନ୍ଧୀବାଦ ଉପରେ ତାଙ୍କର ରହିଛି ପ୍ରଗାଢ଼ ବିଶ୍ୱାସ। ସେତେବେଳେ 23,000 ଭୋଟ ପାଇ ଜିତିଥିଲେ ପବିତ୍ର ମୋହନ। ଏହି ପୂର୍ବତନ ବିଧାୟକଙ୍କଠାରୁ ଅନ୍ୟମାନେ କିଛି ଶିଖିବା ଉଚିତ। ବିଞ୍ଝାରପୁରରେ ଗାନ୍ଧୀବାଦର ବିଚାରଧାରାରେ ପାହାଡ଼ ପରି ଛିଡ଼ା ହୋଇଛନ୍ତି ସେ। ସବୁବେଳେ ହସ ହସ ମୁହଁ ଓ ପରୋପକାରୀ ମନୋଭାବ। ଏହି ସରଳ ମଣିଷ ସମାଜ ପାଇଁ ଆଦର୍ଶ କହିଲେ ଭୁଲ ହେବ ନାହିଁ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।